କାଇଁ ଯିବାର।
ଇଏ ବି ଜାଣୁଛନ୍ କେଡ଼େ ଦୁଃଖେ ଇନେ ଆସିକିରି ଖୁଟା କାଟିକିରି
ଆସିକିରି ଖୁଟା କାଟି ଘର ଦ୍ୱାର ବନେଇକିରି ଭୁଖେ ମରିକରି ଆମେ ଶୁଣ, ଭୁଖେ ମରିକରି ଇଏ କରିକି ତାଲ ଖାଇକରି ଧୀରେ ଧୀରେ ବହୁତ ସିଝା ଖାଇକରି ଇଏ ଜଙ୍ଗଲ ଆଜି କେନ୍ତା ପରିବାର ଆମେ ଥିଲୁ, ଆଇଥିଲୁ ଯେ 3-3 ବର୍ଷ 4-4 ବର୍ଷ ବୁଢ଼ୀ ଅଞ୍ଚଳଟା ଆସିକରି ଖାଇଦେଲୁ।
କରିକିରି ସେନ୍ତା ଭଲକେ ଚାଷ
ତେରୁ ପୁରା ଲାଙ୍ଗା କେ ଘର ଛାଡ଼ି ରାଉରକେଲା ଯାଉ, ହେନକେ ଯାଉ, ସେନକେ ପଲାଲା, ବେପାର ବେଲ ପଲାଲା କି ରାୟଗଡ଼ ପଲାଲା, କେ ରୋଡ ତରେ ତରେ ଶୋଇକରି 2 ଟଙ୍କା 1.5 ଟଙ୍କା ଥି ମଜୁରୀ କି ନାଇଁ। ହଁ, ଟଙ୍କେ 4 ନାରୀ ମଜୁରୀ କରାଯାଇଛି। ଆର୍ ଟଙ୍କାଟାକେ ବି ଭର୍ତ୍ତି ଆମେ ସ୍କୁଲ ଫୁସ୍କୁଲ ଥାଇ ବେଲେ ଟଙ୍କାଟାକେ ଆମେ ମଜୁରୀ କରିଛୁ। 6 ଦିନକେ 6 ଟଙ୍କା ଦେଇକି ସେଠି ଦାନା ପାନି ଚଲେଇଛୁ।
ଏଟା ହଉଛେ ମଝି ଡିକ୍ଲେୟାର କରିଥିଲେ ଯେ ମାନେ ରାଜସ୍ୱ ଗାଁ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ତକ ବି ଲୋକଙ୍କୁ ପଟା ବି ଦିଆ ନୁହେଁ ଭାଇ। କିନ୍ତୁ ମନ୍ତ୍ରୀ ଆଜ୍ଞା ମାନେ କହିଥିଲେ ନାଇଁ କି କାହାକୁ ବି ପଟା ନାଇଁ ମିଲେ। ରାଜସ୍ୱ ଗାଁ ଘୋଷଣା ହେଲା ବେଳେ ସମସ୍ତଙ୍କୁ ପଟା ମିଳିଯିବାର କଥା, ଯେହେତୁ ମାନେ ହୀରାକୁଦ ବିସ୍ଥାପିତ। ତ ଆଜ୍ଞା ନ ନେଲି ନ ଆଗକେ ଫେର ଦେଖମା ଯୋଉ।